ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ନୈତିକ କର୍ତ୍ତବ୍ୟ ଉପରେ ଆଲୋଚନା କରୁଥିଲେ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଉତ୍ସବ ପାଳନ। ଆମ ଭାରତୀୟ ପରମ୍ପରାରେ କିଭଳି ଭାବରେ ଉତ୍ସବ ପାଳନ କରାଯାଏ, ସେ ବିଷୟରେ ଆମେ ଆଲୋଚନା କରିବା। ସନ୍ତାନର ଜନ୍ମ, ନାମକରଣ, ଅନ୍ନପ୍ରସନ୍ନ, ବିଦ୍ୟାରମ୍ଭ, ଉପନୟନ, ବିବାହ ସମୟରେ ସମ୍ପୃକ୍ତ ପରିବାରରେ ଆନନ୍ଦ ଖେଳି ଯାଇଥାଏ। ଅର୍ଥାତ୍ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ବିଭିନ୍ନ ପ୍ରକାର, ଆମ ପରମ୍ପରାରେ ବିଭିନ୍ନ ପ୍ରକାର ଉତ୍ସବରେ ସାମିଲ ହୋଇଥାଏ। ତେବେ ଯେତେବେଳେ ଗୋଟିଏ ପରିବାରରେ ସନ୍ତାନ ଜନ୍ମ ଲାଭ କରେ, ସେତେବେଳେ ଉତ୍ସବ ମୁଖରିତ ହୋଇଥାଏ ଏବଂ କୌଣସି ପରିବାରରେ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କଲେ ମଧ୍ୟ ସେଠାରେ ସମସ୍ତ ପରିବାର, ବନ୍ଧୁବାନ୍ଧବ ମଧ୍ୟ ଏକତ୍ରିତ ହୋଇ ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତି ଏବଂ ଏକ ଉତ୍ସବ ମଧ୍ୟ ପାଳନ କରାଯାଏ। ସେଇଭଳି ଭାବରେ ବିବାହ କ୍ଷେତ୍ରରେ, ଉପନୟନ କ୍ଷେତ୍ରରେ ମଧ୍ୟ, ବିଦ୍ୟା ଆରମ୍ଭ, ବିଭିନ୍ନ ପ୍ରକାର ପରିବାରରେ ଆନନ୍ଦ ଦେଖାଦିଏ ଏବଂ ପରିବାରର ସମସ୍ତ ବ୍ୟକ୍ତି ଏକତ୍ରିତ ହୋଇ ଏହି କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକ ବ୍ୟତୀତ ପରିବାରର ମଧ୍ୟରେ କେତେକ ଧର୍ମୀୟ ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ସେଗୁଡ଼ିକରୁ କେତୋଟି ପ୍ରଧାନ ଉତ୍ସବ ହେଉଛି ହୋଲି, ରଙ୍ଗର ପର୍ବ ହୋଲି, ଯାହାକୁ ସମସ୍ତ ଧର୍ମର ବ୍ୟକ୍ତି ପାଳନ କରନ୍ତି। ସମସ୍ତେ ବିଭିନ୍ନ ଧର୍ମର ହେଲେ ମଧ୍ୟ ଏ ଭାରତବର୍ଷରେ ସମସ୍ତେ ଏକତାର ସହିତ ଏହି ପର୍ବକୁ ପାଳନ କରିଥାନ୍ତି, ଆନନ୍ଦ ଅନୁଭବ କରିଥାନ୍ତି। ହୋଲି ପର୍ବ, ଶ୍ରୀରାମ ନବମୀ, ପ୍ରଭୁ ଶ୍ରୀରାମଙ୍କର ଜନ୍ମତିଥିକୁ ଆମେ ଶ୍ରୀରାମ ନବମୀ ଭାବରେ ପାଳନ କରିଥାଉ। ସମସ୍ତ ହିନ୍ଦୁ ବ୍ୟକ୍ତିମାନେ ଏହି ପର୍ବକୁ ମହା ଆଡ଼ମ୍ବରରେ, ଜାକଜମକରେ ପାଳନ କରିଥାନ୍ତି ଏବଂ ଗୁଡ୍ ଫ୍ରାଇଡେ, ଏହା ମଧ୍ୟ ଅନ୍ୟ ଧର୍ମର ହେଲେ ମଧ୍ୟ ଏ ଭାରତବର୍ଷରେ ପାଳନ କରାଯାଏ, କାରଣ ଏ ହେଉଛି ଭାରତବର୍ଷ ହେଉଛି ସର୍ବଧର୍ମ ସମ୍ପନ୍ନ ଦେଶ। ଏଠି ହୋଲି, ରାମନବମୀ ପାଳନ ସହିତ ଗୁଡ୍ ଫ୍ରାଇଡେ, ବୁଦ୍ଧ ଜୟନ୍ତୀ, ଗୁରୁ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ ଏବଂ ଇଦ୍ ଉଲ୍ ଫିତର, ଗଣେଶ ଚତୁର୍ଥୀ, ନବରାତ୍ରି, ବିଜୟାଦଶମୀ, ଦୀପାବଳି, ଇଦ୍ ଉଲ୍ ଜୁହା, ମହରମ ଓ ଖ୍ରୀଷ୍ଟ ଜନ୍ମ, ଅର୍ଥାତ୍ ସମସ୍ତ ଧର୍ମର, ସମସ୍ତ ଧର୍ମା ଅବଲମ୍ବୀ ବ୍ୟକ୍ତିମାନେ ସେମାନଙ୍କର ଧର୍ମ ଅନୁଯାୟୀ ବିଭିନ୍ନ ପ୍ରକାରର ଉତ୍ସବ ଆମ ଭାରତବର୍ଷରେ ଦେଖାଦେଇଥାଏ ଏବଂ ଭାରତୀୟମାନେ ନିଜ ନିଜ ଧର୍ମର ଉତ୍ସବମାନଙ୍କୁ ଅତି ଆଡ଼ମ୍ବର ସହିତ, ଏକତାର ସହିତ ସମସ୍ତେ ମିଳିମିଶି ଉତ୍ସବକୁ ପାଳନ କରିଥାନ୍ତି। ସାମାଜିକ ପରମ୍ପରା ଭାବେ ବିବେଚିତ ଏହି ଉତ୍ସବ ଗୁଡ଼ିକର ପାଳନ ଅବସରରେ ପରିବାରର ସଦସ୍ୟମାନେ ବନ୍ଧୁବାନ୍ଧବ ଓ ଓ ସମ୍ପର୍କୀୟମାନଙ୍କ ସହିତ ଏକତ୍ର ହୁଅନ୍ତି ଏବଂ ଧର୍ମୀୟ ରୀତିନୀତି ଓ ଆନନ୍ଦ ଉଲ୍ଲାସରେ ସମସ୍ତେ ଭାଗ ନିଅନ୍ତି। ଏ ହେଉଛି ଭାରତର ଆଉ ଏକ ପରମ୍ପରା ବା ମହାନ ପରମ୍ପରା। ଦ୍ୱିତୀୟରେ ଧାର୍ମିକ ପରମ୍ପରା। ଦୁଇରେ ଧାର୍ମିକ ପରମ୍ପରା। ଏହି ଧାର୍ମିକ ପରମ୍ପରାର ଆଧ୍ୟାତ୍ମିକତା ଉପରେ ଆଲୋଚନା କରିବା। ଭାରତୀୟମାନେ ସାଧାରଣତଃ ଦୃଢ଼ ଭଗବତ ବିଶ୍ୱାସୀ। ବୈଦିକ ସଭ୍ୟତାର ଧାର୍ମିକ ଚିନ୍ତାଧାରା ମଧ୍ୟରେ ଗଭୀର ଆଧ୍ୟାତ୍ମିକ ବିଶ୍ୱାସ ନିହିତ ରହିଛି। ଋକ୍ ବୈଦିକ ଯୁଗରୁ ବିଶ୍ୱାସ କରାଯାଉଥିବା ପାରମ୍ପରିକ ମତ ଅନୁଯାୟୀ ସମଗ୍ର ପ୍ରକୃତି ଓ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଏକ ପରମେଶ୍ୱର ବା ପରମଶକ୍ତି। ତେଣୁ ଋଗ୍ବେଦ ସମୟରୁ ଭାରତରେ ଏକଶ୍ୱରବାଦ, ଏକ ଈଶ୍ୱର, ଯାହା ଏକଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଛି। ଈଶ୍ୱରଙ୍କ ଦ୍ୱାରା ମନୁଷ୍ୟର ସୃଷ୍ଟି ହୋଇଥିବାରୁ ସ୍ୱାଭାବିକ ଭାବେ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଈଶ୍ୱରଙ୍କର ସତ୍ତା ରହିଛି। ଏହି ବିଶ୍ୱାସରେ ବୈଦିକ ଯୁଗରୁ ସେହି ପରମେଶ୍ୱରଙ୍କୁ ଭକ୍ତି କରିବାର ପରମ୍ପରା ରହିଆସିଛି। ମୁସଲମାନ ଓ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏକଶ୍ୱରବାଦରେ ବିଶ୍ୱାସ କରନ୍ତି। ଅର୍ଥାତ୍ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେମାନଙ୍କର ଧର୍ମ ଅନୁସାରେ, ନିଜ ନିଜ ଧର୍ମ ଅନୁସାରେ ସେ ହେଉଛନ୍ତି ବିଶ୍ୱର ସୃଷ୍ଟିକର୍ତ୍ତା ଏବଂ ବିଶ୍ୱର ପାଳନକର୍ତ୍ତା ଏବଂ ବିଶ୍ୱର ଯାହାକୁ ଆମେ ସଂହାରକର୍ତ୍ତା ମଧ୍ୟ କହିଥାଉ। ସୃଷ୍ଟି, ପାଳନ ଏବଂ ସଂହାରକର୍ତ୍ତା ତଥା ସେ ହେଉଛନ୍ତି ଏକ। ସେ ହିନ୍ଦୁ ଧର୍ମର ଅନ୍ୟ ନାମ ହେଇପାରେ, ମୁସଲମାନ ଧର୍ମରେ ଅନ୍ୟ ନାମ ହେଇପାରେ ବା ଖ୍ରୀଷ୍ଟ ଧର୍ମରେ ଅନ୍ୟ ନାମ ହେଇପାରେ, କିନ୍ତୁ ସେ ହେଉଛନ୍ତି ଏକ। ସମସ୍ତେ ଏହା ହିଁ ବିଶ୍ୱାସ କରନ୍ତି। ଏ ହେଉଛି ଭାରତର ଧାର୍ମିକ ପରମ୍ପରା। ଭାରତୀୟମାନେ ଈଶ୍ୱର ଭକ୍ତି ଉପରେ ଗୁରୁତ୍ୱ ଦିଅନ୍ତି। ପରମାତ୍ମା ସହିତ ଜୀବାତ୍ମା ବା ଆତ୍ମାର ସମ୍ପର୍କ ପାଇଁ କର୍ମ, ଜ୍ଞାନ ଓ ଭକ୍ତି ମଧ୍ୟରୁ ଭକ୍ତି ମାର୍ଗ ସର୍ବଜନାଦୃତ। ଚିରନ୍ତନ, ଜନ୍ମହୀନ, ସ୍ୱୟଂସ୍ଥିତ ଓ ସର୍ବଶକ୍ତିମାନ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସ ସ୍ଥାପନ ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣକୁ ସବୁ ଧର୍ମାବଲମ୍ବୀ ନିଜ ଧର୍ମର ମୂଳ ନୀତି ବୋଲି ବିଶ୍ୱାସ କରନ୍ତି। ଆଧ୍ୟାତ୍ମିକ ଚେତନା ବଳରେ ସବୁ ଧର୍ମର ମଣିଷ ଏକାକାର ହୋଇପାରିବେ ବୋଲି ପ୍ରତ୍ୟେକ ଭାରତୀୟଙ୍କର ବିଶ୍ୱାସ। ଏକ ସୁନ୍ଦର ପରମ୍ପରା, ସୁନ୍ଦର ଧାର୍ମିକ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକତା। ବିଭିନ୍ନ ଧର୍ମର ବ୍ୟକ୍ତିମାନେ ହୋଇଥିଲେ ସୁଦ୍ଧା ସେମାନେ ବିଶ୍ୱାସ କରନ୍ତି ଯେ ଏ ପୃଥିବୀକି ଯିଏ ସୃଷ୍ଟି କରିଛି ଏବଂ ପୃଥିବୀକି ଯିଏ ପାଳନ କରୁଛି, ସେ ହେଉଛନ୍ତି ଏକ। ସେ ରାମ ହେଇପାରନ୍ତି, ସେ ରହିମ ହେଇପାରନ୍ତି ବା ସେ ଯୀଶୁ ହେଇପାରନ୍ତି। ନାମ ଅଲଗା ଅଲଗା ହେଇପାରେ, କିନ୍ତୁ ପ୍ରକୃତ କ୍ଷେତ୍ରରେ ସେ ହେଉଛନ୍ତି ଏକ। ଏହି ମହାନ ପରମ୍ପରା ଯୋଗୁଁ ଭାରତ ଆଜି ଏକତାରେ ବାନ୍ଧି ହୋଇ ବିଶ୍ୱରେ ଏକ ଅଗ୍ରଗଣ୍ୟ ପ୍ରଗତିଶୀଳ ଦେଶ ଭାବରେ ପରିଚିତ ହେଉଛି। ତେବେ ଆଜି ଆମେ ଉତ୍ସବ ପାଳନ କିଭଳି ଭାରତୀୟମାନେ ପରମ୍ପରାରେ ପାଳନ କରନ୍ତି ଏବଂ ଧାର୍ମିକ ପରମ୍ପରା ଏବଂ ସେ ଧାର୍ମିକ ପରମ୍ପରା ଭିତରେ ଆଧ୍ୟାତ୍ମିକତା ଉପରେ ଆଲୋଚନା କଲେ। ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।